ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଏବେଠାରୁ ଭିଡ଼ିଓଟା ଆରମ୍ଭ କରୁଛି। ପୁରା କୋହଲା ପାଗ ଅଛି। ବର୍ତ୍ତମାନ ସନ୍ଧ୍ୟା 7:30 ହେଇଗଲାଣି। ଲାଇଟ୍ରେ ଠିକ୍ସେ ଦେଖାହେଉଛି କି ନାହିଁ ମୁଁ ଜାଣିପାରୁନି। ଆସିଥିଲି ଟିକେ ଘରେ ଚିକେନ୍ କହିଲେ, ଚିକେନ୍ ଖାଇବା, ଚିକେନ୍ ପାଇଁ ଆସିଥିଲି। ଆଉ ତ ଘର ପାଖରେ ଆଜି ସେ ଘର ଓନର୍ର ଘର ପ୍ରତିଷ୍ଠା ହେଲା, ତାଙ୍କର ଦେଇଥିଲେ ଖରାବେଳେ ଖାଇବା ପାଇଁ। ମୁଁ ତ ମୋର ପାଇଁ ଝିଅ ନେଇ ଆସିଥିଲା ଖାଇବା ପାଇଁ। ମୁଁ ଯାଇଥିଲି ମାଲ ଆଣିବା ପାଇଁ, 3ଟାରେ ଫେରିଲି। ଗାଧେଇକି ଖାଇକି ଜଷ୍ଟ ଖାଇସାରିଛି, ଫେର ବର୍ଷା ହେଲା। ବର୍ଷା ଛାଡ଼ିଲା 5:30ରେ। 5:30ରେ ଗଲି ଆଣିବା ପାଇଁ ଫେର ପୋଟଳ କାଙ୍କଡ଼। ସେଠୁ ଆଣିକି ଘରେ ପହଞ୍ଚିକି ଯାଉଥିଲି ଗୋଟେ ଜାଗାକୁ ଗାଜର ପାଇଁ। ଆଉ ସେଠି ଗାଜର ବାଲାକୁ ଫୋନ୍ କଲି ସେ ଗୋଦାମକୁ, ସେ କହିଲା ନାଇଁ, ଗାଜର ଆଜି ନାହିଁ, କାଲି ଆସିବ। ସେଠୁ ରିଟର୍ଣ୍ଣ ଆସିଲି। ରିଟର୍ଣ୍ଣ ଆସିଲା ପରେ ଘରେ ଫୋନ୍ କଲେ, ଟିକେ ଚିକେନ୍ ଆଣ ଖାଇବା। ମୁଁ କହିଲି ହଉ ଦିଅ, ନାଇଁ ନେଇ ଆସିବା। ଆଉ ମୁହଁଟା ବାଗେଇକି ଦେଖାଯାଉନଥିବ ଆଲୁଅରେ, ଅନ୍ଧାରରେ ପୁରା ଅବାଗିଆ ଦେଖାଯାଉଛି ମୋର ମୁହଁ। ହଉ ଦେଖାଉଛି, ଏଇ ସିନେରୀଟା ଦେଖାଉଛି, ଯେଉଁ ଜାଗାରେ ଛିଡ଼ା ହେଇଛି ସେ ସିନେରୀଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସରକାରୀ ଆଲୁଅ ସବୁ ଜଳୁଛି କେମିତି ରୋଡ଼ ସାଇଡ଼୍ରେ। ଏ ଗାଁଟା ଏ ପୁରା ଲୋକାଲ ଏରିଆଟା। ଏ ଗାଁରେ ପୁରା ତାଙ୍କ ଗାଁ ସାରା ଏମିତି ଲାଇଟ୍ ଜଳୁଛି। ଦେଖନ୍ତୁ, ପୁରା ଟାଉନଟା ଏଠୁ ହେଲାଣି ଆହୁରି 3-4 କିଲୋମିଟର ଟାଉନ୍। ଏଠି ସାଙ୍ଗମାନେ ଆସିଛି ଚାଉଳ ନେବା ପାଇଁ। ଚାଉଳ ପ୍ୟାକେଟ୍ ଗୋଟେ ନେବି। ଚାଉଳ ଗୋଦାମକୁ ଆସିଛି। ଚାଉଳ ଗୋଦାମ ଏଠି, ଚାଉଳ ଗୋଦାମ। ଏଇ ପ୍ୟାକେଟ୍ ଚାଉଳଟା ନେଲି, 30 କେଜି ଅଛି। ହଁ, ଆଉ ଟିକେ ଆଡ଼କୁ ଘୁଞ୍ଚୁଛି। ହଁ ଥାଉ, ହଁ ଥାଉ। ଏଇଟା 30 କେଜି ଚାଉଳର ନାଁ ହେଲା ସୁପର ନାଇନ୍, ମସ୍ତ ଚାଉଳ। 30 କିଲୋ ପ୍ୟାକେଟଟା ନେଉଛି 1550 ଟଙ୍କା। ଆଉ ଏଠି ଅରୁଆ ଚାଉଳ ଡିଲର ଦେଉଛି ତ ଏ ମାସରେ 45 କିଲୋ ଚାଉଳ ମିଳିଲା, କିନ୍ତୁ 45 କିଲୋ ଚାଉଳ ବିକିଲି 900 ଟଙ୍କା ଗୋଟେ। ମାନେ 45 କିଲୋ ବିକିଲି 900 ଟଙ୍କାରେ, 30 କିଲୋ କିଣିଲି 1550 ଟଙ୍କାରେ। ସେ ଅରୁଆ ଚାଉଳ ଖାଇ ହେଉନି ଏରା। ହଉ ଯିବା, ଘରକୁ ଯିବା ଆଉ।
କେଜାଣି କାହା ସହିତ ଆଇଛି।
ହେଁ?
ତମେ କଣ ଜାଣିନ?
ମୁଁ କେମିତି ଜାଣିନି କାହା ସାଙ୍ଗରେ ଆଇଛି?
ଏରୋପ୍ଲେନ ଉଡ଼ିକି ଆଇଛି।
ହେଁ?
ଏରୋପ୍ଲେନ ଉଡ଼ିକି ଆସିଛି।
ହଁ, ତ ବୋପା ତିଆରି କରିଥିଲା ତ ବିଲ୍ଡିଂ, ସେ ବିଲ୍ଡିଂ ଉପରେ ଏରୋପ୍ଲେନ୍ ପଡ଼ିଲା।
ମୋ ବାବା ପାଇଲଟ ଜାଣିନ?
ହଁ, ଆଉ ତୋ ବୋପା ବଡ଼ ପାଇଲଟର। କ'ଣ ଖବର? ହଁ, ଭଲ ଭଲ।
ଭାଲୋ।
ଭାଲୋ। ହଉ ନିଅ।
କଣ ମଟନ ଆଣି ମୁହଁ ଭିତରେ ପୁରେଇଛନ୍ତି।
ହଁ, ଏ ମଟନ୍, ତୁ ଖାଇବୁ ମଟନ୍।
ମମି ଇସୁ ଖାଇବ।
ନାଇଁ, ତୁ ଧର, ଏଟା ଆମିଷ, ଆମିଷ, ଆମିଷ। ହଁ ଚାଲ, ବାବା ଛିଡ଼ା ଗଲେ ରୋଷେଇ ହବ ଫେର ତମର। ଏତିକି ଆଇଟମ୍ ଆଜି ଅଛି। ଆଉ ଗାଜରଟା ମିଳିଲାନି ଆଜି। ଆଉ ହଁ, ମାନେ ୱାସିଂ ମେସିନ୍ଟା ଆମର ରହିଲା, ଉଠେଇ ଦେଇଥିଲେ, ଏଇଖୁଣି ଉଠେଇଦେବା ୱାସିଂ ମେସିନ୍ଟା। ହଁ, ୱାସିଂ ମେସିନ୍ଟା ଏଠି ରହିଲା, ବର୍ଷା ପାଣି ପଡ଼ିକି ଖରାପ ହେଇଯିବନି? ହୁଁ, ଉଠେଇମି ଉଠେଇମି ବୋଲିକି ସମୟ ତ ମିଳୁନି, କ'ଣ କରିବି? ଆଉ ତାଙ୍କର କାର୍ କୁଆଡ଼େ ନେଇ ଗଲେଣି ନା କ'ଣ? ହଁ, କାର୍ଟା ଏଠି କାଢ଼ିଦେଲା ବେଳକୁ ଭଲ ଲାଗୁନି, ଫାଙ୍କା ଫାଙ୍କା ଲାଗୁଛି। ଚେୟାର ଫେୟାର ପକେଇକି ବସିଲେ ମଜା ଭଲ ଲାଗିବ।
ଗୋଟେ ଖଟ ପକେଇଦବ।
ଏ ଖାଲି ପାଦରେ କୁଆଡ଼େ? ଖାଲି ପାଦରେ କୁଆଡ଼େ?
ଅଙ୍କଲ ଅଛନ୍ତି ବା ସେ।
ଅଙ୍କଲ ଅଛନ୍ତି। ଖାଲି ପାଦରେ ନାହିଁ, ଓଦା ହେଇଛି ନା, ଗୋଡ଼ କାଦୁଅ ହବ। ଆରମ୍ଭ କଲଣି ରୋଷେଇ?
ଆଉ ଆମର ଅଧା ହେଇସାରିଲାଣି, କଷା ସରିଲାଣି।
ଆଉ ଦିଅନ୍ତୁ 2 ଖଣ୍ଡ ଖାଇବା। ଏ ବରା ବାହାରିଲାଣି ତମର ସେ ବରା।
ଆଣିଲ ନାହିଁ ତ, ଆଉ ଆସିକି ଲୋଭ ଦେଖାଇ କ'ଣ ଲାଭ?
କ'ଣ ଆଣିଲନି ତ, ପଇସା ଦେଲନି।
ଆଣିଲନି।
କେତେ ଟଙ୍କା କିଲୋ ଜାଣିଛ?
କେତେ?
ଯେତେ ଟଙ୍କା ହଉ।
1400 ଟଙ୍କା।
ୟୋରେ।
ଆରେ ଛୋଟ ବେଳାରୁ ମୁଁ ଖାଇକି ଆସିଛି, ହେଲେ ଯେତେ ଦାମ ହେଲେ ବି ଫେର ମୋର ଲୋଭ ଅଛି, ମନ ଅଛି। ଖାଇବି ନା ନାଇଁ?
ମାନେ କିଲୋ 1400 ଟଙ୍କା।
ବର୍ଷରେ ସେ ଥରେ ବର୍ଷା
250 ଆଣିବୁ, 350 ଟଙ୍କା। ସେଥିରେ ଧୋଇଦେବୁ, ମାଟି ପଳେଇବ ଅଧା। ସେଇଟା ଯେମିତି ଖାଇଲେ ମୋର ମହାପ୍ରସାଦ ସେଇଟା ମୋ ପାଇଁ।
ମୋ ପାଇଁ ମହାପ୍ରସାଦ।
ହଁ, ତମ ପାଇଁ ମହାପ୍ରସାଦ।
ଲିଚୁ ଟିକେ ବର୍ଷ ସାରା କଟିଗଲାନି, ଲିଚୁ ଟିକେ ଆଣି ଦେଲେ ନାଇଁ। ସିଜିନ୍ ପଲେଇଲା, ସରିଗଲା, ଟିକେ ଲିଚୁ ଆଣିଦେଲେ ନାଇଁ। ଖାଲି କହିଲା ଦାମ କମିଯାଉ, ଖଟା ହଉଛି, ଛୋଟିଆ ଛୋଟିଆ, ଅଧିକ ଦାମ କହୁଛି, ଏମିତି କହି କହି ଟିକେ ଲିଚୁ ଦେଲେନି।
ଯେଉଁ ତମେ ବଜାର ଦେଖିନା କି? ନିଜେ ଗଲନି, ଲିଚୁ କିଣିକି ଆଣି ଖାଇଥାନ୍ତ।
ମୁଁ ଯଦି
ନାଇଁ, ତମ ଦୋକାନ ଦେଖିନା ନା ଲିଚୁ କେଉଁଠି ଫଳ ଦୋକାନ ଦେଖିନା?
ମୁଁ ଯଦି ସବୁ କରି ଦିଅନ୍ତି।
ତମେ କ'ଣ କରୁଛ ମୋତେ କହୁନା?
ସବୁ ଯଦି ମୁଁ
ତମେ ଘର ଛଡ଼ା ବାହାରକୁ ଯାଇ କ'ଣ କରୁଛ କହୁନା?
ମୁଁ ଟଙ୍କାଟେ ଖର୍ଚ୍ଚ କଲେ ବି ତମକୁ ପଚାରିକି କରେ ଯେ ଏଇ ଜିନିଷ ପାଇଁ ମୁଁ ଟଙ୍କାଟେ ଖର୍ଚ୍ଚ କରୁଛି।
ହଁ, ସେଇ ହଁ, ସେଇ ଟଙ୍କା ହଁ, ସେଇ ଟଙ୍କାଟା ମୋତେ ପଚାରି ଯାଇକି ମୁଁ ଯାଉଛି ଟିକେ ଲିଚୁ କିଣିକି ଆଣିବି, ଗଲନି?
କରିବି। ହଉ, ଠିକ ଅଛି, ମୁଁ ଯାଇକି କାଲି ଯାଇକି ବରା କିଣିକି ହେଲା।
ହଁ, ଯାଇ ବରା କିଣିକି ଆଣିକି ଖାଉନା। ବରା କିଣିକି ଗଲେ ମାକୁ କହିବ, ମା ମା, ଦେ 200 ଟଙ୍କା, ମୁଁ ବରା ଖାଇବି।
କାହିଁକି ମୋ
ମୋର ଦମ ନାହିଁ 200 ଟଙ୍କାରେ ସେ ଯେଉଁ ଛେଳି ନଣ୍ଡିକି ଆଣିକି ଖାଇବା ପାଇଁ।
ହଁ, ଛେଲି ନଣ୍ଡି ଫୁଣ୍ଟା ଖାଇ ଦଉଛନ୍ତି।
ଆଉ ଛେଳି ପୁଣ୍ଟା ଖାଇଦେବୁ, ଆଉ କ'ଣ ଛେଳି ନଣ୍ଡି ଖାଇବୁ?
ସେ ଖାଇ
ଗୋଟେ କେଉଁଠି ମାଟି ତଳେ ବସି ହାତୀ ଗୁହରୁ ବାହାରିଛି କି ବାଘ ଗୁହରୁ ବାହାରିଛି ତା ଠିକ୍ ନାହିଁ। ତା କିଲୋ 1400 ଟଙ୍କା, ମୁଁ ତାକୁ ଦେଇକି 1400 ଟଙ୍କା ଦେଇ ଖାଇବି। ତା 1400 ଟଙ୍କାରେ ମଟନ୍ ଆଣିଲେ ମୋର ମାସକରେ ଚାରିଥର ଖାଇବି ଆଣିକି ମଟନ୍।
1400 ଟଙ୍କା?
ଅଧ ଅଧ ବଡ଼ା।
କଣ 1400? ଆଉ ତମେ କିଲେ ଆଣିବ କି?
250କୁ 300, 250କୁ 350 ଟଙ୍କା। ମୁଁ ସେ 300
ଏ ଗାଲିବା କଥା ମାରେନି। ଏଇନା କହିଲେ 800 ଟଙ୍କା ହେଲାନି, ଆଉ ଫାଷ୍ଟ କହିଲେ।
ଓ, 800 ଟଙ୍କା ହେଲେ ସେ 250କୁ 200 ଟଙ୍କା ନେଉଛନ୍ତି।
ହଁ।
ମୁଁ 200 ଟଙ୍କା ଦେଇକି ଖାଇବି ବରା ଆଣିକି, ସେଇଟା ଖାଇବି ଆଣିକି ସେ ମାଟି ଜିନିଷଟାକୁ?
ହଁ।
ହଁ, ମାଟି ତଳେ ଫଳିଛି, ଅଜଗର ଘୋରୁ ତିଆରି ସେ ଜନ୍ମ ନେଇଛି କି ହାତୀ ଘୋରୁ ଜନ୍ମ ନେଇଛି ତା ଠିକ୍ ନାହିଁ।
ସେ ଯୋଉ ଘୋରୁ ତିଆରି ତମେ ତମର ନ ଖାଇଲେ ଖାଇବନି, ଅଲଗା କଣ ଖାଇବ? ଡାଲି କରିଦେମି ଖାଇବ। ମୁଁ ମୋର ଖାଇମି ସେ।
ସେ ଯାଇ ଜଙ୍ଗଲରୁ ସେ ଆଦିବାସୀ ଲୋକମାନେ ଉଠେଇକି ଆଣୁଛନ୍ତି, ତମେ ଯାଇକି ସେମିତି ଉଠେଇକି ଆଣିକି ଖାଇଦଉ ନା।
ଆଉ ସେ ଜଙ୍ଗଲରେ ଫେର ଯିବାକୁ ପଡିବ ନା।
ଆଉ ଜଙ୍ଗଲରେ ନେଇ ଛାଡ଼ିଦେବି, କହିବ କେଉଁ ଜଙ୍ଗଲରେ ମିଳୁଛି, ସେଇଠି ନେଇକି ତମକୁ ଛାଡ଼ିଦେବି।
ଭାଲୁ ସବୁ ଜଙ୍ଗଲ।
ମୋର 20 ଟଙ୍କାରେ ପେଟ୍ରୋଲ ଯିବ, ଅଧଘଣ୍ଟେ ସମୟ ଯିବ, ନେଇ ଛାଡ଼ିଦେବି।
ଯିବା ସାଙ୍ଗ ହେଇକି।
ସାଙ୍ଗ ହେଇକି କାହିଁକି? ତମକୁ ନେଇ ଛାଡ଼ିଦେବି, ତମେ ତମର ଉଠେଇକି ଆଣିବ।
ସମସ୍ତେ ସାଙ୍ଗ ହେଇକି ଖାଲି।
ସମସ୍ତେ ସାଙ୍ଗ ହେଇଛ ଶଳା ଗୋଟେ ଏଡ଼ିକେ। ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିବେ, ଗୋଟେ ଭିଡ଼ିଓ ଅଛି ଆମର ଏଥିରେ, ମୁଁ ଭିଡ଼ିଓ କରିକି ଆଣିଛି ସେ ପରିବାଟା।
ପରିବା ନୁହଁ ସେଟା। ଛତୁ।
ତାର ଦାମ ଥିଲା 2-3 ଦିନ ତଳେ ଥିଲା 1400 ଟଙ୍କା, ଆଜି ପଳେଇ ଆସିଲା 800 ଟଙ୍କାକୁ। ମୁଁ ସେ ଗୋଟେ କ'ଣ ସେଇଟା ଛେଳି ନଣ୍ଡି ଭଳିଆ ଦେଖାଯାଉଛି, ମୁଁ ତାକୁ 800 ଟଙ୍କା ଦେଇକି କିଲୋ କିଣିକି ଖାଇବି। ମୋ ବୋପା ଯେମିତି ମୋ ପାଇଁ ରଖିଥିଲା ମେଞ୍ଚେ, ମୁଁ ସେଇଥିରୁ କାଢ଼ି ଆଣି ନେଇ ସେଗୁଡ଼ା କିଣି ଆଣିବି।
ହଉ, ଯୋଉ ଦି
ତାର ଆତ୍ମାକୁ କଷ୍ଟ ଦବ ନାହିଁ, ହେଲା?
ଆତ୍ମାକୁ କଷ୍ଟ?
କହୁଛି ବା।
ଆଉ ତମେ ଆତ୍ମାକୁ ଶାନ୍ତି ଦଉଛ?
ତମେ କଣ?
ଆଉ ତମେ ଆତ୍ମାକୁ ଶାନ୍ତି ଦଉଛ?
କିଏ ନା କହିବ।
ଓ, ତମ ଆତ୍ମାକୁ କଷ୍ଟ ଲାଗୁଛି ବଡ଼ା ଖାନ ଖାଇଲେ, ଆଉ କାହାର ଆତ୍ମା ନାହିଁ। ନାଇଁ, ଆଉ କାହାର ଆତ୍ମା ନାହିଁ। ହଉ ଯା, ଛାଡ଼, ଭାଷଣ ଆଉ ଦିଅ ନା। 9ଟା ହେଲା, ରୋଷେଇ କର। ଟିକେ ଚିକେନ୍ ଟିକେ ବାଗେଇ କର ରୋଷେଇଟା। ସେଦିନ ମୁଁ ଯେମିତି ବାଟିକି କରିଥିଲି ସେଇ ଷ୍ଟାଇଲରେ କର, ଯେମିତି ଭାତ ଗଣ୍ଡେ ଖିଆ ହେବ। ଫେର ଶୋଇଲେ ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ିବ।
ଶୋଇପଡୁନ ଏଇନା।
ସେଇ ତ ମୋତେ ଭଗବାନ ସେତିକି ତ ଶକ୍ତି ଦେଇନାହିଁ। ସେତିକି ଶକ୍ତି ତ ସେତିକି ଶକ୍ତି ଦେଇଥିଲେ, ସେତିକି ଶକ୍ତି ଦେଇଥିଲେ ଯେଉଁ ବରା ଖାଇବା କଥା କହୁଛ, ସେ ବରା ଖାଇବା କଥା ପାଟିରୁ ବାହାରନ୍ତାନି।
ରୋଷେଇ ସଇଲେ।
ସେମିତି ଯଦି ଶୋଇପଡ଼ନ୍ତି, ସେମିତି ଯଦି ଶୁଅନ୍ତି, ସେ ବରା ଖାଇବା ପାଇଁ ବି ତୁମକୁ ମିଳନ୍ତାନି, କହିବାକୁ ସାହସ ପାଆନ୍ତାନି। କେଉଁ ତୋର ନବୀନ ପଟ୍ଟନାୟକ ଫୋନ୍ କରିଛି ନା ମୋହନ ମାଝୀ ଫୋନ୍ କରିଛି ମୁଁ ପାଟି ବନ୍ଦ କରିବି?
ମୁଁ ସେଇଥିପାଇଁ କହିଛି, ଖାଲି ଖାଲି ଝଗଡ଼ା କରୁଛନ୍ତି ଘରେ।
ଝଗଡ଼ା କ'ଣ? ଆଉ ବରା ଖାଇବ? ହଁ, ଟ୍ରେନ୍ ଚାଲିଛି।
ମୁଁ କହୁଛି।
ଟ୍ରେନ୍ ଚାଲିଛି ମୋର।
ତମେ ଦିଥର ଚିକେନ ନ ଖାଇକି ବରା ଆଣ ଫେରେ। ଯାଅ, ଏଇ ଚିକେନ ଫେରେଇ ଦିଅ।
ଗୋଟେ ମାସ ତୁ ଚିକେନ୍ ଖାନା, ମୁଁ ବରା ଖାଇଛି। କି କାହିଁକି?
ଆଉ କିଲେ ନେଇ ଆସିବ, କିଲେ ନେଇ ଆସିବ।
ହଁ, ମୁଁ କିଲେ ଆଣିକି ଦେଇଦେବି।
ହଁ।
2 ମାସ ପର୍ଯ୍ୟନ୍ତ ସେ ଚିକେନ୍ ଖାଇବନି।
କ'ଣ ପାଇଁ ଏଇନା ମାସରୁ 2 ମାସ କାହିଁକି? କାହିଁକି ଚିଟିଂ?
800 ଟଙ୍କା ଦେଇକି ଆଣିବି।
ନା।
ହଁ, 800 ଟଙ୍କା ଦେଇକି ଆଣିବି। ମାସକୁ 2 ଥର ଚିକେନ୍ ଆଣିଲେ ମୋର 400 ଟଙ୍କା, 800 ଟଙ୍କା ଯାଉଛି।
ମାସକୁ 2 ଥର ଚିକେନ ଆଣିଲେ 800 ଟଙ୍କା।
ଚାରିଥର, ଚାରିଥର ଆସୁଛି, ଚାରିଥର ଆସୁଛି ନା ନାହିଁ?
ହଁ, ମାସକୁ।
800 ଟଙ୍କା ହେଲାନି?
ସେଇ ତ କହୁଛି, କିଲେ ଆଣିବ, ମାସଟା ଖାଇବୁନି ଆମେ?
ମାସ ଟାଙ୍କ ଚିକେନ୍ ଖାଇବନି?
ନା।
ଠିକ୍ ଅଛି।
ଯାଅ, ଏଇ ଚିକେନ ଫେର, ମୁଁ ପାଇଁ ବରା।
ହଉ ହେଲା।
ଏଇନା ଯାଅ।
ଏଇଟା କ'ଣ ଚୋରି କରିକି କୋଉଠୁ ଆଣିବି?
ଫେର ଯଦି କାଲି ଦାମ ହେଇଯିବ?
ହଁ, ଦାମ ହେଇଗଲେ ଖାଇବନି?
ଆଉ ଦାମ ହବନି।
ଫେର ଦାମ କମିଲେ ଖାଇବ।
ଖାଲି ଝଗଡ଼ା କରୁଛନ୍ତି।
ଯେତେ ଝିପ୍ ଝିପ୍ ବର୍ଷା ହବ, ଏ ଝିପ୍ ଝିପ୍ ବର୍ଷା ହବ, ସେ ଝିପ୍ ଝିପ୍ ବର୍ଷାରେ ବରାଟା ବେଶୀ ବାହାରିବ ଜଙ୍ଗଲରୁ। ଭୁବନେଶ୍ୱର ଥାଇକି ମୁଁ ଖାଇଛି, ଏଠାରୁ ଯଦି ଏଇଠି ଥାଇକି, ପାଖରେ ଥାଇକି।
ତମ ବୋପା ଚାକିରି କରିଥିଲା, ତମକୁ ଦଉଥିଲା କିଣିକି।
ସେତେବେଳେ
ମୋ ବୋପା ଚାକିରି କରିନି କି ମୋ ବୋପା ମୋ ପାଇଁ ରଖିନି।
ଦାମ ନଥିଲା।
ସେତେବେଳେ ଟଙ୍କେ ଥିଲା କିଲୋ।
ତୁ ବଡ଼ା ଖାଇବୁ? ତୁ ବଡ଼ା ଖାଇବୁ?
ତାକୁ ଭୋକ ହେଲାନି।
କଟାସ ଭଳିଆ ହଉଛୁ।
ସେ ଟିକେ ରହୁଛି ରହୁଛି, ଟିକେ ପରେ ପରେ ଯାଇକି ସେଇ ଭାତ ଗୁରା ଟିକେ।
ହଉ ଯା, ଆରମ୍ଭ କର। ସାଙ୍ଗମାନେ, ଏଇ ତ ସଂସାର କଥା। ଦିନରେ ଆଜି ତ ଭିଡ଼ିଓ ବନେଇ ହେଲା ନାହିଁ, ମୁଁ ପୁରା ବ୍ୟସ୍ତରେ ଥିଲି।
ଆଉ ଦିନରେ ତ ଟୋଟାଲି ଭିଡ଼ିଓ ବନା ହେଇନାହିଁ, ପୁରା ବ୍ୟସ୍ତରେ ଥିଲି। ମାର୍କେଟରୁ ଆସିକି ସାଙ୍ଗେ ସାଙ୍ଗେ ନ ଖାଇ ନ ପିଇକି ନ ଗାଧେଇକି ପଳେଇଲି ମାଲ ପାଇଁ। ଯାଇ କଲରା, ଭେଣ୍ଡି, କଞ୍ଚା ଲଙ୍କା, ଜହ୍ନି ଆଣିକି ଆସିଲି। 3ଟାରେ ପହଞ୍ଚିଲି। ସେଠୁ ଫେରେ ମାର୍କେଟରୁ, ନା ସରି, ମୁଁ କହୁଛି ମାର୍କେଟରୁ, ମନେ ମୁଣ୍ଡରେ ଆଉ କିଛି ପଶୁନି। ଆସିକି 3ଟା 3:30ରେ ଘରେ ପହଞ୍ଚିଲି। ଗାଧେଇ ଖାଇକି ଜଷ୍ଟ ଟିକେ ଖାଲି ଗଡ଼େ ତେଡ଼େ ହେଇଛି 5 ମିନିଟ୍ ଖଣ୍ଡେ, ବର୍ଷା ଆରମ୍ଭ ହେଇଗଲା।
ବର୍ଷା କହୁଥିଲା ଯାଅନି ଆଜି।
ବର୍ଷା ଛାଡ଼ିଲା। ସେ ଯେଉଁ ଜମିବାଲାକୁ ଫୋନ୍ କଲି, ଚିହ୍ନା ପରିଚୟ ଅଛି, ଯାହା ସେ ବର୍ଷାରେ ସେ ଛତା ଧରିକି ତାର ଉଠେଇକି ମୋତେ ପୋଟଳ 10 କିଲୋ, କାଙ୍କଡ଼ ଦେଲା। ତାକୁ ଧନ୍ୟବାଦ, ଯେତିକି ଜିନିଷ ଦେଲା। ସେଇଆକୁ ନେଇ କାଲି ମାର୍କେଟ ଯିବା। ମେନ୍ ତ ମୋର ଗାଜର, ଟମାଟର କାଲିକି ନାହିଁ। ଆଉ କାଲି କ'ଣ ବେପାର ହେବ? ହାଟ ବି କାଲି ଅଛି, ଦେଖିବା କ'ଣ ହେଉଛି ଆଉ।
ଆଉ ତୁ ଆଳୁ ଭାଜିବୁ ଟି?
କାଇଁ ଆଳୁ ଭାଜିବି, ଏକାଥରେ ତ ବସେଇଦେମି।
ଏକାଥରେ ବସେଇବୁ ତ? ଆହୁରି ତେଲ। ହଉ, ଏଟା କ'ଣ କ'ଣ? ଜିରା ଆଉ ଲଙ୍କା।
ଜିରା ଆଉ ଶୁଖିଲା ଲଙ୍କା। ତେଜପତ୍ର ଥିଲେ ଆହୁରି ଭଲ ହେଇଥାନ୍ତା। ଏକାଥରେ ବସେଇ ଦଉଛି। ଜଲ୍ଦି ଦିଦି ଫୋନ୍ କରିଥିଲା ବା?
ହଁ।
ଜଲ୍ଦି ଦିଦି।
କଲ୍ କରିଥିଲା ଯେ ମୁଁ କଲ୍ କଲାବେଳକୁ ଉଠଉନି।
ତା ଫୋନ୍ ଆସିଥିଲା। ଏଇ ଛିଟିନୁ।
ପିଆଜ ପକା।
ପିଆଜ, ଗୋଟେ ପିଆଜ ଆଉ ଗ୍ରାଇଣ୍ଡର ହେଇଛି, ଗୋଟେ ପିଆଜ। ଏଇନା ହଳଦୀ ଆଉ ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ଏଇନା ମସଲା ପଡ଼ିବ।
ମସଲା ଟିକେ ବେଶୀ ହେଇଗଲା କିଲୋ।
ହଁ, ପିଆଜ ତିନିଟା ଗ୍ରାଇଣ୍ଡର ହେଇଛି ତ ସେଇଥିପାଇଁ। ହଉ, ମୋତେ ଝୋଲ ମୋଲ କରେ ନା, ଟିକେ କଷା କଷା ଟାଇପ୍ର କରେ। ମୋତେ ମସଲା ମସଲା ହେଲେ ଭଲ ଲାଗେ।
ମୋ ମମି ଆଜି ଗୋଟେ ନୂଆ ଷ୍ଟାଇଲ୍ର କଲା। ଆଗେ ଆଳୁଟାକୁ ଭାଜିଲା, ତା ଦେହରେ ସବୁ ଏକାଥରେ ପକେଇଦେଲା।
ନା, ନା। ଆଗେ ହଁ, ଆଲୁ ଭାଜିଲି ମାନେ ହାଲକା ଭାଜିଲି।
ମାନେ ସେ ଯାହା ବି
ପିଆଜ ଆଲୁ ଏକା ସାଙ୍ଗରେ ପକେଇଦେଲି, ପିଆଜ ବି ହେଇଯିବ, ଆଲୁଟା ବି।
ଅଲଗା ଟାଇମ୍ରେ ସେ କ'ଣ କରେ ନା ପିଆଜ ପକାଏ ଲାଷ୍ଟକୁ, ମାନେ ଚିକେନ୍ ପକାଇଲା ପରେ ସେ ଆଳୁ ପକାଏ।
ଏଇନା ଲୁଣ ପଡ଼ିବ।
ପକା।
ଏଇନା ହେଇ ଲୁଣଟା ସ୍ୱାଦ ଅନୁସାରେ ପକେଇଦେଲି।
ଚିକେନ୍ ବି ପକେଇ ସାରିଲା ମମି।
ଏଇ ତ ସାଙ୍ଗେ ସାଙ୍ଗେ ପକେଇଲି ଆଉ।
ମାନେ ପକେଇ ସାରିକି ତାପରେ କହୁଛି, ଜଲ୍ଦି ଭିଡ଼ିଓ ଅନ୍ କର, ଭିଡ଼ିଓ ଅନ୍ କର।
ଏଇନା ବାଗେଇ ଟିକେ କଷିଦେବା। କଷି ଦେଇକି ତାପରେ
ହଳଦୀ ହେଇନି କି?
ହଁ, ହେଇଛି।
ତା ତଳେ ଫ୍ରିଜରେ, ଓ ଫ୍ରିଜ୍ ଏବେ ତରକାରୀ ଥୁଆ ହେଇଛି। ମାନେ ମୋ ମା ତରକାରୀ ଦେଖ, ଫ୍ରିଜରେ ତରକାରୀ ଥୋଇଛି ନା, ଥୋଇକି ଆମକୁ ବାଇଆ କହୁଛି ନା ଥାଳି ହଜିଗଲା, ଥାଳି ହଜିଗଲା।
ମୁଁ ଥୋଇନି, ତାର ଡାଡି ने रखा थे।
କଷା ହେଇଗଲା।
ଏଇନା ବସାଇଲି, ଖାଇବୁ?
ହଁ, ଡାକିଲୁ ମତେ।
ଏଇ ୱେଦରଟା ଦେଖିବା ଲାଗି।
ଓ ବର୍ଷା ପକଉଛି ବି, ଝିପିରି ଝିପିରି ଝିପି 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 ବର୍ଷା ହଉଛି।
ମଜା ଲାଗେନି?
ଆଜି ଆଙ୍କର ଏଇଟା ଖୋଲି ଦେଇଛି, ଯେମିତି ଲାଗୁଛି ମୋରି ଜାଗା, ମୋ ଘର ଦୁଆର ଏଗୁଡ଼ା। ବାহ।
ପୁରା ଝଡ଼ିଗଲା।
କାଇଁ ଫୁଲ କାଇଁ? ଗୋଟେ ଗଛରେ
ତିନିଟା ଫୁଲ ହେଇଥିଲା।
ହେଇ ଗୋଟେ ଝଡ଼ି ପଇଲା, ଆଉ ଗୋଟେ ଆ ଭିତରେ ଅଛି। କାଇଁ? ହେଇ, ଏଟା ବି ଝଡ଼ି ପଡ଼ିଛି। ହେଇ ହେଇ,
ଜୁମ୍ କରିକି ଦେଖାଉଥିଲା।
ଆଉ ଗୋଟେ ବୋଧେ ହେଇନବ। କାଇଁ ଆଉ ଗୋଟେ? ତାକୁ ମମି ବାନ୍ଧି ଦେଇଛି। ଏ ଗଛଟା ବେଶୀ ଦୁଷ୍ଟ ହୁଏ ତ, ସେଥିପାଇଁ ମମି ତାକୁ ବାନ୍ଧି ଦେଇଛି। ଆଉ ରାସ୍ତାରେ ବର୍ଷା ହେଉଛି। ହଁ।
ଆଉ ଏଇଠି ଭୋଜି ହଉଥିଲା ଆଜି ଖରାବେଳେ।
କେତେବେଳେ ଫେର ଲାଇନ୍ ପଳେଇବ ତାର ନାଇଁ ଠିକଣା। ଏଠି ଲାଇନ୍ର ନାଇଁ ଗଣ୍ଡଗୋଳ।
ମମି, ହେଇଗଲା କଷା? କ'ଣ ଏମିତି କ'ଣ ଅନଉଛୁ?
ହବାକୁ ଦଉନି, ମୁଁ କଣ କରିବି? କଷା ହେଇଗଲା, ମମି ହେଇଗଲା। ଆରେ ହେଲେ ତ ମୁଁ ନିଜେ ଉଠେଇବି।
ତାମାନେ ତୋ ନିଜର ବି ଲୋଭ ଅଛି ରେ।
ଟେଷ୍ଟ କରିବିନି ଲୁଣ ରାଗ?
ହେଇନି, ଆଉ କେତେ ସମୟ?
ଠିକ ଠାକ ହେଇଛି କି ନାହିଁ।
ଆଉ କେତେ ସମୟ?
ଆଉ ଏଇ ଯୋଉ ଟିକେ ପାଣି ମୋର।
ପାଣି ନାହିଁ ତ।
ଅଛି ନା।
କାଇଁ?
କଷା ହବ ଯେ କେତେବେଳେ ଜାଣିଛୁ? ଯେତେବେଳେ ଲାଗି ଲାଗି ଯିବ।
ହେଇବେ ଲାଗି ଯାଇଥିଲା ଏଇନା।
ଆଉ ସେଇ ଲାଗାଟା ଅଲଗା। ଆହୁରି ତ ଏଇ ଘାଣ୍ଟି ଦେଲେ ସେ ଇଏ ହେଇଯାଉଛି। ଯେତେବେଳେ ଲାଗିଯିବ, ଏମିତି ଛଡ଼େଇଲେ ବି ଛାଡ଼ିବନି।
ସେଇଟା ଜାଣିବୁ କଷା ହେଇଗଲା।
ହଁ।
ଏ ମମି, ବହୁତ ସମୟ ଗ୍ୟାସଟା ବଢ଼େଇ ରଖିଛି, ସେ କଷା ହେଇଯିବ।
ନା ନା, ପୋଡ଼ି ହେଇଯିବ। ତାପରେ ମାଂସରୁ ତେଲ ଅଲଗା ଛାଡ଼ିବ। ତାପରେ ଚିକେନଟା ତ ବାଗେଇକି ଯେତେ କଷିବ ସେତେ ଟିକେ ଟେଷ୍ଟ ହବ।
ମୁଁ ଟିକେ ଘାଣ୍ଟେ, ନହେଲେ ଟେଷ୍ଟ ହବନି। ଇସୁକୁ ତରକାରୀ ଦିଆହବ।
ସିଏ ତ କୋଉ ଖାଏ ନା ଚିକେନ।
ତାହେଲେ ଅଣ୍ଡା ନେଇ ତା ପାଇଁ।
ତାକୁ ଦେଇକି ବି ଶାନ୍ତି ନାହିଁ। ଚିକେନ କଷା କାରିଛି, ସମସ୍ତେ ଦୁଇ ପିସ୍ ଦୁଇ ପିସ୍ ଖାଇବା। ଆଉ ଇସୁକୁ ମାମୁନି ଖୁଆଇ ଦଉଛି।
ଭାତ ଗୁରା ଏତେ କ'ଣ ଦେଇଛ? ମୁଁ ତ ଏତେ ଭାତ ଖାଇବିନି। ମୁଁ ଆଉ ଦିଟା ପକେଇଦେବି। ମୋର ପଛରେ ଦରକାର ପଡ଼ିଲେ ନେବି। ତୋର କେତେ କଣ?
ସେଟା ମମିର, ଏଇଟା ମୋର। ଆହୁରି କମା, ଅଧା ଘର ଦବୁ। ଦରକାର ହେଲେ ଆମେ ନେବୁ। ଦେଖି, ଆଉ ଟିକେ କମା। ହଁ, ଦରକାର ହେଲେ ନେବି। ଆଇସୁର ତ ଏଇ ସରି।
ରାତିରେ ଏତେ ଭାତ କିଏ ଖାଏ? ରାତିରେ ଅଳ୍ପ ଭାତ ହେଲେ ହେଇଗଲା, ନାଇଁ?
ଭୋଜି ଖାଇଥିଲି ନା, ମୋତେ ଏରା ଖାଇକି ଏରା।
ତମକୁ ଭୋକ ହେଇନଥିବ। ତୁ ଭୋଜି ଆରେ ଭାବିକି ଖାଇଦିଅ ସେଇଟା।
କରିକି ମନେ ନେଇକି।
ବରା ଭାବିକି ଭାବୁଛ, ବରା ଭାବୁଛି, ବରାଟା ଖାଇ। ଯୋଉ ବର୍ଷ ଖାଇଥିଲ ସେଇ ବର୍ଷ କଥା ମନେ ପକେଇ।
ଲିଚୁ ତ ଖାଇବାକୁ ଦେଲ ନା, ବରା ଦବ ଏଇନା। ଲିଚୁ ଦେଇଥିଲ?
ବରା ଖାଇବ, ବିରି ଅଛି ଘରେ, ଗ୍ରାଇଣ୍ଡର କରିକି ଭେଦେଇ ଗ୍ରାଇଣ୍ଡର କରିକି ବରା ଛାଣିକି ଖାଉନା ତେଲରେ।
ତରକାରୀ ଖାଇକି କୁହ କେମିତି ଲାଗୁଛି।
ଏତିକି କ'ଣ ବାପାଙ୍କୁ ଦେଇଛୁ?
କଷା ତ ଭଲ ଲାଗୁଥିଲା।
ସମସ୍ତେ ଖାଇବା।
ସମସ୍ତେ ଖାଇବ ନା କ'ଣ ଜଣଙ୍କ ପାଇଁ କି?
ନା, ମୁଁ ମାମୁଁ ସେ କହୁଛି ଏତିକି କଣ ବାପା ପାଇଁ ଦେଇଛୁ ନା କଣ?
ଭଲ ଲାଗୁନି ନା?
ଇସୁ ଚମଡ଼ା ଖାଉଛି ନା ଦେଖିକି କହୁଛି।
ଭଲ ଲାଗୁଛି। ସେ ବଡ଼ା ପାଇଁ କହିଥିଲା ତ, ମୁଁ ବଡ଼ା ଆଣିଥିଲି, ଚିକେନ୍ ଘିତି ଆସିଲି, ଭଲକି ରାନ୍ଧିଛି ଆଉ
ଏଇଟା ଟିକେ ନରମ ଅଛି, ଏଇ ଚିକେନଟା ଖାଇବ।
ସେ ବଡ଼ା ଭାବିକି ରାନ୍ଧିଛି, ସେ ଟିକେ ଟେଷ୍ଟ ହେଲା ତରକାରୀ, ନାଇଁ କି?
ମୁଁ ଟେଷ୍ଟ କରିକି ରାନ୍ଧେ। ସେ ବଡ଼ା ଭାବିକି ରାନ୍ଧେ କି ଯାହା ଭାବିକି ରାନ୍ଧେ, ଭଲ ରାନ୍ଧେ।
ଭଲ ରାନ୍ଧେ। ଭଲ ଯଦି ରାନ୍ଧନ୍ତା, ମୁଁ ଶିଳରେ ମସଲା ବାଟିକି ମୁଁ ତରକାରୀ ରାନ୍ଧିଥାନ୍ତି।
ତମେ ରାନ୍ଧିଥାନ୍ତ, ରାନ୍ଧିଲନି।
ଖାଲି ବଞ୍ଚିବା ପାଇଁ ଖାଇବା କଥା।
ସେଟା କ'ଣ? ଏଇଟା କ'ଣ ଖାଉଥିଲୁ? ଦେଖିକି ନାଳ ବୋହି ପଡ଼ିଲାଣି ଈଶ୍ୱର।
ଏ ବର୍ଷା ଦିନ ଆଇଲା ନା, ମାଲ କିଣିବାକୁ ଭାରି ଟେନସନ୍। କୁଆଡ଼େ କେତେ ବୁଲିବ ବର୍ଷାରେ, ଭାରି କଷ୍ଟ ହେଇଯାଉଛି। ଗୋଡ଼ ହାତ ପୁରା ବିନ୍ଧା ଦରଜ କୁହନ୍ତୁ। ନିଜେ ଟିକେ କାଙ୍କଡ଼, ପୋଟଳ କି କଲରା ଫଲରା ନିଜେ ନ ତୋଳିଲେ ସେ କଞ୍ଚା ପାଚିଲା ପୋକା ସବୁ ପୁରେଇକି ଦେଇଦେବି ବସ୍ତା ଭିତରେ। ନିଜେ କଷ୍ଟ କରିକି ନ ଉଠିଲେ ହେବନି। ଆଉ ନିଜେ କଷ୍ଟ କରିକି ସବୁଦିନ କେତେ ଧୌଡ଼ିବି ଏରା ଖଟିବି? ଦେଖିବା, ଏଇ ଜଗନ୍ନାଥଙ୍କ ଇଚ୍ଛା।
ଆଣୁ ଆଣୁ।
ଖାଇସାର ତମେ ସବୁ।
ତାର ପାଟିରୁ ଲାଳ ବହିଲାଣି, ଚିକେନଟା ହେଇଛି ନା, ଭିଡ଼ିଓ କରୁଛୁ ବୋଲିକି କ୍ୟାମେରା ଧରିଛନ୍ତି, ଖାଇପାରେ, ନହେଲେ ଚଳୁଛେ 4-5 ପିସ୍ ଥାଳି ସାଇଡ଼ରେ ଥୋଇ ସାରନ୍ତାଣି।
ଆଉ କ'ଣ ନା, ମୋ ବାପା ଦେଖୁନା, ଭାତ ଛାଡ଼ିକି ଚିକେନ ଗୁଡ଼ା ଆଗେ ଖାଉଛନ୍ତି।
ଖାଇବେ ଲାଷ୍ଟରେ।
ହେଇ ଦେଖ, ଦେଖିଲ, ଗୋଟେ ସରିଲା, ଆଉ ଗୋଟେ ନେଲେ।
ଗରମ ଆଳୁ ହାତରେ ଲାଗିଗଲା ବେ। ପଇସାନି।
କଞ୍ଚା ଲଙ୍କା।
ବାପାଙ୍କୁ ଗୋଟେ ଦେନି ମମି।
ନା, ଏଇଟା ମୁଁ ଆଇଁଷ ସାଙ୍ଗରେ ଖାଇପାରିବି। ଭଜା ଭଜା ହେଇଥିବ ଦେଇଥାନ୍ତୁ, ଚୋବେଇ ଦେଇଥାନ୍ତୁ।
ବହୁତ ଦିନ ପରେ ଆଜି ଆମ ଘରେ କଞ୍ଚା ଲଙ୍କା ଆସିଛି।
ହଉ ସାଙ୍ଗମାନେ, ଏତିକି ତ ଗପସପ ହେଲା, ଆମେ ଟିକେ ଖାଉଛୁ। ମାମୁନିର କାରଣ ଲୋଭ ଅଛି, ନହେଲେ ଆମ ପେଟ କାଟିବ। ସେ ଆଗେ ଟିକେ ଖାଇସାରୁ, ତାପରେ ଭିଡ଼ିଓ କରିବା।
ଇସ୍।
ଖା।
ଖାଇସାର, ଖାଇସାର।
ଖା ଖା। ଖାଇନିଅ, ତମକୁ ସବୁ ମାଂସ ବାଛିକି ଦେଇଛି।
ନାଇଁ, ମୁଁ କଣ କଣ୍ଟା ଖାଇସିନି?
ନା।
ନା।
ଚୋବଉନା ତମେ ତ। ଯୋଉଟା ଟେଷ୍ଟି ଜିନିଷଟା ଚୋବେଇକି ଖାଇଲେ ବଢ଼ିଆ ଲାଗିବ, ସେଟା ଚୋବେଇବେନି, ଫୋପାଡ଼ି ଦେବେ। କାହିଁକି କହିଲେ ନିଜେ ବାଛିକି ନିଅନ୍ତି, ଜାଣିପାରନ୍ତି ନାହିଁ ମୁଁ ଏଇଟା ଖାଇପାରିବି ନ ପାରିବି। ଦାନ୍ତ ତ ସବୁ ଗଲାନି, ବୁଢ଼ା ହେଇଗଲାନି।
ହେ ଭଗବାନ।
ଇଏ କ'ଣ ମୋତେ ମାଂସ ଖାଇବା ଶିଖଉଛି, ମୁଁ କିଛି ବୁଝିପାରୁନି। ହୁଁ? ମୁଁ ଯେତିକି ମାଂସ ଖାଇଛି ତମ ଜୀବନ କାଳରେ ଆଉ ସେତିକି ତମେ ଖାଇପାରିବନି। ହୁଁ?
ସେ ତ ମୁଁ ଜାଣିଛି, ସେ ଛେଳି ପୁଣ୍ଟା ହଉ, କୁକୁଡ଼ା ପୁଣ୍ଟା ହଉ, କି ଯୋଉ ମାଂସ ହଉ, ମାଂସ ତ ମାଂସ ଆଉ ନା।
ଆଉ ଚିକେନ୍ ଜାଣିଛି ସିଝିଲେ।
ଖା ଖା।
ଚିକେନ୍ କୋଉଠି ଏତେ ଟାଣ ହବ? ହାତ ଚାପି ଦେଲେ ମାଂସ କଣ୍ଟା ଅଲଗା ହେଇଯିବ।
ସେଇଲାଗି ଭାତ ଛାଡ଼ିକି ଚିକେନ ଖାଉଛନ୍ତି।
ଏଟା ରସଗୋଲା ପିସ୍ଟା। ଖା।
ହଁ, ଦେଖିବେ ଶରୀର ଖାଇପାରିବେ।
ଖା। ସାଙ୍ଗମାନେ, ବେଲେ ମାଂସ ଆସିଥିଲା ଏଥିରେ, ଆଳୁ ମାଂସ ଝୋଳକି। ମା ତା ମା କହୁଛି ମୁଁ ଖାଇଦେଉଛି, ମୁଁ ଖାଇଦେଉଛି, ସବୁ ମାଂସ ବସିକି ମୁଁ ଖାଇଦେଉଛି।
ସବୁ ତା ବାପା ଖାଇଲେ।
ମୁଁ ଥାଳି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏତିକି ପାଇଛି।
ଇଧର ଦେଖ।
ଆଉ ସବୁ ମାଂସ ମାଂସ ଖାଇ ଦେଇଛନ୍ତି।
ଏ ଦେଖ। ମା, ଏଇ ଝିଅ ତାର ଥାଳି ଚାରିକନାଙ୍କ ଥୋଇ ଦେଇଛି। ଏ ଦେଖନ୍ତୁ ଆଜ୍ଞା, ଅଧ କିଲୋ ମାଂସ ଏଇଠି ଏତିକି ଅଛି, ଏଇଠି ଏତିକି ଅଛି, ଏଇଠି ଏତିକି ଅଛି। ଆଉ ଏ କଣ୍ଟା ମୋର ଏକାଠିଆ ନୁହେଁ, ସମସ୍ତିଙ୍କର।
ଏଇଟା ଟିକେ
ଏଇଟା, ଏଇଟା, ଏଇଟା।
ଏ ତିନି ଜଣଙ୍କର ମିଶିକି ଏତିକ କଣ୍ଟା।
ଆଉ କଣ?
ମୋର ଏତିକ, ସେ ଏଇଠି ଏତିକି ପକେଇଛନ୍ତି। ଏଥିରେ କହୁଛନ୍ତି କ'ଣ ନା ତମେ ଖାଇଦେଉଛ, ତମେ ଖାଇଦେଉଛ, ମୋତେ କହୁଛନ୍ତି।
ତା ବାପା ଖାଲି ହାପୁର ସୁପୁର ମାଂସ ଗୁଡ଼ା ଚର୍ବି ଚର୍ବି।
ନାଇଁ, ବଡ଼ା ଆଣିବି ଖାଇବ।
ସେଟା ଖାଇଦେବେ।
ବରା ବଡ଼ା ଆଣିବି।
ସେଇଟା ଖାଇଦେବେ, ତାପରେ ଭାତ ଛାଡ଼ିକି ଆଗେ ମାଂସ ଗୁଡ଼ା ଖାଇଦେବେ, ତାପରେ ହଉଛି ହଁ, ଭାତ ଖାଇବେ।
ଭାତ ଖାଇବେ।
ଯେତେବେଳେ ଦେଖିବେ ଆଉ ମାଂସ ଫାଂସ ନାହିଁ, ସେ ଦୁଇ ଚାରି ଖଣ୍ଡ ପଡ଼ିଛି, ସେମାନେ ତାଙ୍କର ଖାଆନ୍ତି କହିକି ଏଇଠୁ ଭାତ ଗୁଡ଼ା ଟପ ଟପ କରି ଖାଇଦେଇକି ବସିକି କ୍ୟାମେରା ଦେଖେଇଦେବେ, କହିବେ ଆମେ ବେଶୀ ଖାଇଛୁ।
ନାଇଁ,
ମା ଚାଲୁ ଯାଜପୁରିଆ ନା, ମା ଚାଲୁ।
ବରା ଆଣିବି ଖାଇବ? ବରା ଖାଇବ? ବରା।
ତାଙ୍କର ନାଁ ଅଛି, ରେକର୍ଡ ଅଛି।
ବଡ଼ା ଖାଇବ? ହଁ।
ଲିଚୁ ଯେମିତି ଖୁଆଇଥିଲ, ବରା ସେମିତି ଖୁଆଇବ ହେଲା।
ହଁ, ଠିକ୍ ଅଛି, ଧନ୍ୟବାଦ।